ଓଡ଼ିଶାକୁ ଶିଳ୍ପ ହବ୍ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଦିଲ୍ଲୀରେ ଆମ୍ବାସଡରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ କରିବାକୁ ନିବେଶକଙ୍କୁ ଦେଲେ ପ୍ରସ୍ତାବ। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଆଣିବା ଲକ୍ଷ୍ୟ। ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଖାଣିଲେ ବିପର୍ଯ୍ୟୟ ମୁକାବିଲାର କାହାଣୀ। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ଅଭିଯାନକୁ କଲେ ପ୍ରଶଂସା। ପରିବେଶ ପାଇଁ କାମ କରିଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। ବବିଙ୍କ ବୟାନକୁ ନେଇ ରାଜନୀତିରେ ଝଡ଼। ଯାଜପୁର ବିଧାୟିକା ସୁଜାତା ସାହୁ କହିଲେ, ଦେବେ ନାହିଁ ଇସ୍ତଫା। ବିଜେଡି ନେତା ବି ମନା କଲେ। ଯାଜପୁରବାସୀ ଚାହିଁଲେ ଲଢ଼ିବେ, କହିଥିଲେ ପ୍ରଣବ ପ୍ରକାଶ। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ମନ୍ତ୍ରୀଙ୍କ ବାସଭବନ ଆଗରେ ଏକାଠି ହେଲେ ଆଶାୟୀ। କଟକରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ରାଜ୍ୟରେ ବଢ଼ିଛନ୍ତି କଲରା ପତରିଆ ବାଘ। ଓଡ଼ିଶାର ପ୍ରଥମ କଲରା ପତରିଆ ବାଘ ଗଣନା ରିପୋର୍ଟରେ ମୋଟ 696 ବାଘ ଥିବା ସ୍ପଷ୍ଟ। 2022ରେ ଥିଲେ 568ଟି ବାଘ। ରାଜଧାନୀରେ ମାତିଛନ୍ତି ଲୁଟେରା। ଚନ୍ଦ୍ରଶେଖରପୁରରେ ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଯିବା ବେଳେ ଭାଇ ଭଉଣୀଙ୍କଠୁ ଝାମ୍ପି ନେଲେ 3.5 ଲକ୍ଷ ଟଙ୍କା। ସିସିଟିଭିରେ ଲୁଟ୍ ବେଳର ଚିତ୍ର କଏଦ। ପାର୍ବଣ ପାଇଁ ଚଳଚଞ୍ଚଳ ଓଡ଼ିଶା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜିଠୁ ମାଙ୍କ ନବରାତ୍ରି ପୂଜା। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଦେବୀ।